ମୋତେ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଯେଉଁଭଳି ଭାବରେ ଆସିଥିଲେ, ମୁଁ ମଧ୍ୟ ଆସିକି ବସିଛି। ନିଶ୍ଚିତ ରୂପରେ ଗୋଟେ ମନ ଭିତରେ ଗୋଟେ କ୍ୟୁରିଓସିଟି ଥାଏ, ଯେହେତୁ ବାପାଙ୍କର ଗୋଟେ ନୂଆ ପଦ, ନୂଆ ଷ୍ଟେପ୍ ନେଉଛନ୍ତି। ଆସିକି ଓଡ଼ିଆ ନବବର୍ଷର କାଲିଠୁ ପ୍ରତ୍ୟେକ ସ୍ଥାନରେ ବୁଲୁଛି। ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ମଧ୍ୟ ମୋତେ ଯେତେବେଳେ ମୌକା ମିଳିଲା, ମୁଁ ପଳେଇଲି ଦିପଦ କହିକି ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଶୁଭେଚ୍ଛା ଜଣାଇବା ପାଇଁ।
ମ୍ୟାଡାମ, ଆପଣ କଂଗ୍ରେସରେ ନା ଓଡ଼ିଶା ଜନତା କଂଗ୍ରେସ?
ମୁଁ ତ ଏବେ ବି ଅଛି କଂଗ୍ରେସରେ, ସସ୍ପେଣ୍ଡେଡ ଅଛି। କୌଣସି କାମରେ ଦଳର ମୋର ଏବେ ସାମିଲ ନାହିଁ, ଯେହେତୁ ମୁଁ ସସ୍ପେଣ୍ଡେଡ ଅଛି।
ଏଥିପାଇଁ ଯଦି ପାର୍ଟି ଆକ୍ସନ ନିଏ ମ୍ୟାଡାମ, ଯଦି ପାର୍ଟି ଆକ୍ସନ ନିଏ?
ଦେଖନ୍ତୁ, ମୁଁ କେବଳ ଗୋଟେ ଶୁଭେଚ୍ଛା ଅଭିନନ୍ଦନ ଜଣେଇଛି। ପାର୍ଟି ଆକ୍ସନ କଣ ନେବ, ଆପଣ ଟିଭିରେ ଦେଖିପାରିବେ। ଏବେ ବି କିଛି ଦିନ ପୂର୍ବରୁ ଆମର ପିସିସି ସଭାପତି, ବିଜେପି ଦଳର ପାର୍ଟି ପ୍ରେସିଡେଣ୍ଟ ସଂତୃପ୍ତ ମିଶ୍ର ତିନି ଜଣ ବସିକି ସଭା କରୁଛନ୍ତି। ବହୁତ ସାରା ଫାଉଣ୍ଡେସନର ସଭା ହଉଛି, ତ ସବୁ ଦଳ ଲୋକ ବସନ୍ତି। କଟକ ଭିତରେ ପ୍ରତ୍ୟେକ ପୂଜା ପର୍ବ ସମୟରେ ସମସ୍ତ ଦଳର ଲୋକ ଗୋଟେ ଷ୍ଟେଜରେ ଥାନ୍ତି। ତ ଏଇଟା ଗୋଟେ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ, ଲୋକଙ୍କୁ ଭେଟିବା ପାଇଁ, କୌଣସି ସେଥିରେ କୌଣସି ସେଟା ଇଏ ନାହିଁ।
ଆପଣ ଉତ୍ତରାଧିକାରୀ ହେବେ ମୋକିମ ବାବୁ କହିଛନ୍ତି ଓଡ଼ିଶା ଜନତା କଂଗ୍ରେସ। ଭବିଷ୍ୟତରେ ଇଚ୍ଛା ଅଛି?
ମୋତେ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଯେଉଁଭଳି ଭାବରେ ଆସିଥିଲେ, ମୁଁ ମଧ୍ୟ ଆସିକି ବସିଛି। ନିଶ୍ଚିତ ରୂପରେ ଗୋଟେ ମନ ଭିତରେ ଗୋଟେ କ୍ୟୁରିଓସିଟି ଥାଏ, ଯେହେତୁ ବାପାଙ୍କର ଗୋଟେ ନୂଆ ପଦ, ନୂଆ ଷ୍ଟେପ୍ ନେଉଛନ୍ତି। ଆସିକି ଓଡ଼ିଆ ନବବର୍ଷର କାଲିଠୁ ପ୍ରତ୍ୟେକ ସ୍ଥାନରେ ବୁଲୁଛି। ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ମଧ୍ୟ ମୋତେ ଯେତେବେଳେ ମୌକା ମିଳିଲା, ମୁଁ ପଳେଇଲି ଦିପଦ କହିକି ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଶୁଭେଚ୍ଛା ଜଣାଇବା ପାଇଁ।
ମ୍ୟାଡାମ, ଆପଣ କଂଗ୍ରେସରେ ନା ଓଡ଼ିଶା ଜନତା କଂଗ୍ରେସ?
ମୁଁ ତ ଏବେ ବି ଅଛି କଂଗ୍ରେସରେ, ସସ୍ପେଣ୍ଡେଡ ଅଛି। କୌଣସି କାମରେ ଦଳର ମୋର ଏବେ ସାମିଲ ନାହିଁ, ଯେହେତୁ ମୁଁ ସସ୍ପେଣ୍ଡେଡ ଅଛି।
ଏଥିପାଇଁ ଯଦି ପାର୍ଟି ଆକ୍ସନ ନିଏ ମ୍ୟାଡାମ, ଯଦି ପାର୍ଟି ଆକ୍ସନ ନିଏ?
ଦେଖନ୍ତୁ, ମୁଁ କେବଳ ଗୋଟେ ଶୁଭେଚ୍ଛା ଅଭିନନ୍ଦନ ଜଣେଇଛି। ପାର୍ଟି ଆକ୍ସନ କଣ ନେବ, ଆପଣ ଟିଭିରେ ଦେଖିପାରିବେ। ଏବେ ବି କିଛି ଦିନ ପୂର୍ବରୁ ଆମର ପିସିସି ସଭାପତି, ବିଜେପି ଦଳର ପାର୍ଟି ପ୍ରେସିଡେଣ୍ଟ ସଂତୃପ୍ତ ମିଶ୍ର ତିନି ଜଣ ବସିକି ସଭା କରୁଛନ୍ତି। ବହୁତ ସାରା ଫାଉଣ୍ଡେସନର ସଭା ହଉଛି, ତ ସବୁ ଦଳ ଲୋକ ବସନ୍ତି। କଟକ ଭିତରେ ପ୍ରତ୍ୟେକ ପୂଜା ପର୍ବ ସମୟରେ ସମସ୍ତ ଦଳର ଲୋକ ଗୋଟେ ଷ୍ଟେଜରେ ଥାନ୍ତି। ତ ଏଇଟା ଗୋଟେ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ, ଲୋକଙ୍କୁ ଭେଟିବା ପାଇଁ, କୌଣସି ସେଥିରେ କୌଣସି ସେଟା ଇଏ ନାହିଁ।
ଆପଣ ଉତ୍ତରାଧିକାରୀ ହେବେ ମୋକିମ ବାବୁ କହିଛନ୍ତି ଓଡ଼ିଶା ଜନତା କଂଗ୍ରେସ। ଭବିଷ୍ୟତରେ ଇଚ୍ଛା ଅଛି?